ରାଜ୍ୟସାରା ଆତଙ୍କ ସୃଷ୍ଟି କରିଛି ଡେଙ୍ଗୁ ରୋଗ। ଭୁବନେଶ୍ୱର ଓ କଟକରେ ଏହା ଭୟଙ୍କର ରୂପ ନେଇଛି। କେବଳ ଭୁବନେଶ୍ୱରରେ ୧୫୦୦ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ୨୦ରୁ ଅଧିକ ପୀଡ଼ିତଙ୍କ ମୃତ୍ୟୁ ସମସ୍ତଙ୍କୁ ଭୟଭୀତ କରିଛି। ରାଜଧାନୀରେ ପ୍ରତିବର୍ଷ ଡରାଉଛି ଡେଙ୍ଗୁ। ବର୍ଷା ହେଲେ ଅସହ୍ୟ ହେଉଛି ମଶାଙ୍କ ଉତ୍ପାତ। ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ଉଭୟଙ୍କ ଦାୟିତ୍ୱହୀନତା ପାଇଁ ସାଧାରଣ ଲୋକ ଅକାଳରେ ପ୍ରାଣ ହରାଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ପ୍ରତିବର୍ଷ ଡେଙ୍ଗୁ ରୋଗ କାୟା ବିସ୍ତାର କରି ଚାଲିଛି, କିନ୍ତୁ ସରକାରଙ୍କୁ ଜନସାଧାରଣଙ୍କ ଅସନ୍ତୋଷ କିଛି ଫରକ ପଡୁନି। ପରିମଳ ପରିଚାଳନା ସମ୍ପୂର୍ଣ୍ଣ ଫେଲ୍ ହୋଇଥିବାରୁ ଏବଂ ଡ୍ରେନେଜ ବ୍ୟବସ୍ଥା ଖରାପ ପାଇଁ ଏପରି ଡେଙ୍ଗୁ ବ୍ୟାପୁଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଡେଙ୍ଗୁ ରୋଗ ପ୍ରତିବର୍ଷ ବୃଦ୍ଧି ପାଇ ଚାଲିଛି। ରାଜଧାନୀରେ ମଶା ବଂଶ ବୃଦ୍ଧି ପାଇଁ କାହାକୁ ଦାୟୀ କରାଯିବ? କ୍ରମାଗତ ଭାବେ ବଢ଼ି ବଢ଼ି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ୧୦୦୦ ଟପିଥିବା ବେଳେ ବିଏମ୍ସି କିନ୍ତୁ ଦୋଷ ଛଡ଼ାଇବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଡେଙ୍ଗୁ ରୋଗରେ ୧୩୧୪ ଜଣ ଆକ୍ରାନ୍ତ କୁହାଯାଉଥିବା ବେଳେ ଟେଷ୍ଟିଂ ହେଲେ ଏହି ସଂଖ୍ୟା ଅନେକ ଗୁଣ ବୃଦ୍ଧି ପାଇବ। ଘରେ ଘରେ ଏବେ ଜ୍ୱର ବ୍ୟାପୁଛି। କ୍ୟାପିଟାଲ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ୱାର୍ଡ ଭିତର ବେଡ୍ରେ ଯେତିକି ଡେଙ୍ଗୁ ଆକ୍ରାନ୍ତ ଅଛନ୍ତି, ବାରଣ୍ଡାରେ ମଧ୍ୟ ସେତିକି ଶୋଇଛନ୍ତି। ଏହା ଦେଖିଲେ କଷ୍ଟ ହେଉଛି ନିଶ୍ଚୟ। ପ୍ରତିଦିନ ଡେଙ୍ଗୁ ରୋଗରେ ୫୦ ପାଖାପାଖି ଆକ୍ରାନ୍ତ ହେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଡେଙ୍ଗୁ ରୋଗ ନ ବ୍ୟାପିବା ପାଇଁ କାମ କରିବା କଥା, ସେପରି କରୁନଥିବା ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛି ବିରୋଧୀ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଏଥିପାଇଁ ମଶାଙ୍କ ବଂଶ ବୃଦ୍ଧି ପାଉଛି। ସାଧାରଣ ଲୋକ ଓ ବ୍ୟବସାୟ ପ୍ରତିଷ୍ଠାନ ପରିସରକୁ ସଫା ନ ରଖିଲେ ଜରିମାନା ଆଦାୟ କରାଯାଉଛି, କିନ୍ତୁ ନାଳ ନର୍ଦ୍ଦମା ସଫା ରହୁନାହିଁ। ରାସ୍ତା କଡ଼ରେ ଆବର୍ଜନା ପଡ଼ି ରହୁଛି। ଏଥିପାଇଁ ମଶା ବଂଶ ବୃଦ୍ଧି ଘଟୁଛି। ଲଗାତାର ଡ୍ରେନ୍ ସଫା ହେଉନାହିଁ, ଫଳରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ଡେଙ୍ଗୁରେ ୨୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବିଜେପି ଅଭିଯୋଗ କରିଛି। କେବଳ ରାଜଧାନୀର ଅବସ୍ଥା ଏପରି, ସାରା ରାଜ୍ୟରେ ଡେଙ୍ଗୁର ସ୍ଥିତି ତ କହିଲେ ନ ସରେ। ଡେଙ୍ଗୁ ସ୍ଥିତି ଭୟାନକ ହେଉଥିବାରୁ ସରକାର ଏହାକୁ କିପରି ରୋକିହେବ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଦୃଷ୍ଟି ଦେବା ଆବଶ୍ୟକ। ବର୍ଷା ଋତୁରେ ମନଇଚ୍ଛା ରାସ୍ତା ଖୋଳାକୁ ବନ୍ଦ କରିବା ସହ ଡ୍ରେନ୍ ସଫା କରିବା ନିହାତି ଆବଶ୍ୟକ। ବିଭିନ୍ନ ସ୍ଥାନରେ ଆବର୍ଜନାକୁ ପ୍ରତିଦିନ ଉଠାଇ ସଫା କରିବା ପାଇଁ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବା ନିହାତି ଆବଶ୍ୟକ। ଆଗାମୀ ଦିନରେ ଡେଙ୍ଗୁ ରୋଗ ରୋକିବାରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Ritam Odia.